ଢେଙ୍କାନାଳ ରେ ଜୋରସୋରରେ ଚାଲିଛି ପୂଜା ମଣ୍ଡପ ପ୍ରସ୍ତୁତି। ବାଉଁଶରେ ତିଆରି ଚାଲିଛି କୁଲା, ଚଲା ଓ ଫୁଲଝୋଡ଼ିର ପ୍ରସ୍ତୁତି। ଓଡ଼ିଶାରେ ପ୍ରଥମ ଥର ପାଇଁ ଝଲସିବ କୋଲକାତାର ବାଉଁଶ କଳାକୃତି। ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଅବସରରେ ଗଣେଶ ବଜାର ପକ୍ଷରୁ କଲିକତାର କାରିଗରୀଙ୍କ ନିଖୁଣ ବାଉଁଶ କଳାକୃତି ଦେଖିବାକୁ ମିଳିବ। 65 ଫୁଟ ଉଚ୍ଚତା ବିଶିଷ୍ଟ ସୁଇଚ୍ ତୋରଣକୁ କେବଳ ବାଉଁଶ ତିଆରି କୁଲା, ଚଲା ଓ ଫୁଲ ଝୋଡ଼ିରେ ସଜାଯିବ। ଏଥିପାଇଁ କଲିକତାର ଏକ 25 ଜଣିଆ କାରିଗରୀ ଦିନରାତି ଏକ କରି ଲାଗିଛନ୍ତି। ପୂର୍ବରୁ ଏହି କାରିଗର ମାନେ କଲିକତା, ଦୀଘା ଏବଂ ଜାମସେଦପୁରରେ ଆୟୋଜିତ ଦୁର୍ଗା ପୂଜାରେ ଏଭଳି ତୋରଣ ପ୍ରସ୍ତୁତ କରିଥିଲେ ଏବଂ ବେଶ ପ୍ରଶଂସା ମଧ୍ୟ ସାଉଁଟିଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶାରେ ତାଙ୍କ ହାତ ତିଆରି ସୂକ୍ଷ୍ମ ବାଉଁଶ କଳାକୃତିର ଏ ସୁଇଚ୍ ତୋରଣ ଲୋକଙ୍କ ପାଖରେ ବେଶ ଆଦୃତ ହେବ ବୋଲି ଆଶା ରଖିଛନ୍ତି କାରିଗର। ଢେଙ୍କାନାଳରେ ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା 74 ବର୍ଷରେ ପଦାର୍ପଣ କରିଛି। ଏଠାକାର ଗଣେଶ ବଜାରର ପୂଜା କମିଟି ପ୍ରତ୍ୟେକ ବର୍ଷ କିଛି ନା କିଛି ନିଆରା ତୋରଣ ମାଧ୍ୟମରେ ଦର୍ଶକଙ୍କୁ ଆକର୍ଷିତ କରିଥାଏ, ଯାହାକୁ ମନଭରି ଉପଭୋଗ କରିଥାଏ ଦର୍ଶକ। ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।